ଧ୍ୟାନ ଦେଇ ଦେଖନ୍ତୁ ଏହି ଭିଡିଓକୁ। ମାତ୍ର କିଛି କ୍ଷଣରେ ସରିଗଲା ସବୁକିଛି, ଚାଲିଗଲା ଜୀବନ। ସାମାନ୍ୟ ହଟି ଯାଇଥିଲା ଧ୍ୟାନ, ହେଲେ ଭାସିଗଲା ସବୁ ସ୍ୱପ୍ନ। ସତେ ଯେମିତି ତାର କିଛି ସମୟ ପୂର୍ବରୁ ନଦୀ ସଁ ସଁ ହୋଇ ଗର୍ଜନ କରି କହୁଥିଲା, ପାଖା ପାଖା ମୋ ପାଖରୁ, ଦୂରେଇ ଯା ଏଠୁ। ଦର୍ଶକ ବନ୍ଧୁ, ୟାକୁ କ'ଣ କହିବା? ଭାଗ୍ୟ, ସଂଯୋଗ ନା ଅସାବଧାନତା? ନଦୀ ଛାତିରେ ପାଦ ରଖି ସେଲ୍ଫି ନେବା କ'ଣ ସତରେ ଏତେ ଜରୁରୀ? ଆଉ କାଳ ହୋଇ ମାଡ଼ି ଆସୁଥିବା ଏହି ବ୍ୟକ୍ତି ଜଣକ କ'ଣ ମାନସିକ ରୋଗୀ? ଯୁବତୀ ଜଣକ ଠିଆ ହୋଇଛନ୍ତି ମରଣ ମୁହଁରେ ଜାଣି କେମିତି ତାଙ୍କ ପାଖକୁ ମାଡ଼ି ଆସିଥିଲେ ବ୍ୟକ୍ତି ଜଣକ? ଏତିକି ବୁଦ୍ଧି କ'ଣ ଦୈବ ଦେଇନି? ତଲସରା ଥାନା ଅନ୍ତର୍ଗତ ଇବ୍ ନଦୀ କନାକୁଣ୍ଡ ନିକଟରେ ଭୋଜି କରିବାକୁ ଆସିଥିବା ସମୟରେ ପ୍ରକୃତି ସହ ସ୍ମୃତି କିଛି କ୍ୟାପଚର କରିନେଉଥିଲେ ଝିଅ ଜଣକ। ବିପଦ ସଂକୁଳ ଅବସ୍ଥାରେ ଠିଆ ହୋଇଥିଲେ ନଦୀର ଏହି ପଥର ଉପରେ। ଆଜି କିନ୍ତୁ ସେ ନିଜେ ସ୍ମୃତି ହୋଇଗଲେ। ନଦୀକୁ ଲାଗି ପଡ଼ିଥିବା ଏହି ପଥର ଉପରେ ଠିଆ ହୋଇ ସେଲ୍ଫି ନେଉଥିବା ସମୟରେ ପାଖେ ପାଖେ ତାଙ୍କର ଥିଲା କାଳ। ଦେଖନ୍ତୁ, ଧଳା ସାର୍ଟ ପିନ୍ଧିଥିବା ଏହି ବ୍ୟକ୍ତିଙ୍କୁ କେମିତି ମାଡ଼ି ଆସୁଛନ୍ତି ମୃତ୍ୟୁ ହୋଇ। ବ୍ୟକ୍ତିଙ୍କର ସାମାନ୍ୟ ଭୁଲ ନେଇଯାଇଛି ଯୁବତୀଙ୍କ ଜୀବନ। ଘଟଣାର 22 ଘଣ୍ଟା ପରେ ଯୁବତୀଙ୍କ ମୃତଦେହ ଉଦ୍ଧାର ହେଲା। ସେଦିନ ରାଜଗାଙ୍ଗପୁର ଅଞ୍ଚଳରୁ 16 ଜଣ ଆସିଥିଲେ ଭୋଜି କରିବା ପାଇଁ ଏହି ସ୍ପଟକୁ। ସାଙ୍ଗମାନେ ପଥର ଉପରେ ଠିଆ ହୋଇ ସେଲ୍ଫି ନେଉଥିବା ସମୟରେ ଅନ୍ୟ ଜଣେ ଯୁବକ ତାଙ୍କ ପାଖକୁ ମାଡ଼ି ଆସିଲେ ଫଟୋରେ ଟିକେ ମୁହଁ ଦେଖାଇଦେବା ପାଇଁ। ଆଉ ସାଙ୍ଗେ ସାଙ୍ଗେ ଘଟିଯାଇଥିଲା ଏହି ହୃଦୟ ବିଦାରକ ଘଟଣା। ଧଳା ସାର୍ଟ ପିନ୍ଧିଥିବା ଏହି ବ୍ୟକ୍ତି ଜଣକ ମାଡ଼ି ତ ଆସିଲେ, ହେଲେ ନିଜକୁ ସମ୍ଭାଳି ପାରିନଥିଲେ। ନିଜେ ପଡ଼ିଲେ, ତା ସାଙ୍ଗରେ ଯୁବତୀ ବି ଖସି ପଡ଼ିଲେ। ବ୍ୟକ୍ତି ଜଣକ ସିନା ଠିଆ ହୋଇପଡ଼ିଲେ, ହେଲେ ଯୁବତୀ ସବୁଦିନ ପାଇଁ ହଜିଗଲେ। ତେବେ ପରଦିନ ଖବର ଆସିଲା, ଯୁବତୀ ଜଣକ ସେଲ୍ଫି ନେଉଥିବା ସମୟରେ ଅସାବଧାନତା କାରଣରୁ ଗୋଡ଼ ଖସିଗଲା ଏବଂ ତାଙ୍କର ମୃତ୍ୟୁ ହେଲା। ହେଲେ ତାର ଠିକ୍ କିଛି ଦିନ ପରେ ଘଟଣାର ପ୍ରକୃତ ଚିତ୍ର ସାମ୍ନାକୁ ଆସିଯାଇଛି। ଭିଡିଓଟି ବର୍ତ୍ତମାନ ଭାଇରାଲ ହୋଇଛି। ଆଉ ଜଣାପଡ଼ିଛି, ଅସାବଧାନତା କେବଳ ଯୁବତୀଙ୍କର ନଥିଲା, ଯେଉଁ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି ତାଙ୍କର ବି ସେତିକି ଭୁଲ ଥିଲା। ଦର୍ଶକ ବନ୍ଧୁ, କରୋନା କଟକଣା ପରେ ପିକନିକ୍ ପାଇଁ ନିୟମ କୋହଳ ହୋଇଯାଇଛି। ଏବେ ବୁଲାବୁଲିର ମଜା ନେଉଛନ୍ତି ସମସ୍ତେ। ଦୟାକରି ଦୟାକରି କେ ନ୍ୟୁଜ୍ର ଅପିଲକୁ ଶୁଣି ନିଅନ୍ତୁ। ଯେତେବେଳେ ଏଭଳି ସ୍ଥାନକୁ ଯାଉଛନ୍ତି, ନଦୀ, ସମୁଦ୍ର, ପାହାଡ଼, ଉଚ୍ଚ ଅଟ୍ଟାଳିକାରେ ଠିଆ ହୋଇ ଫଟୋ ନେଉଛନ୍ତି, ଧ୍ୟାନ ଦିଅନ୍ତୁ, କିଛି ବି ଅଘଟଣ ଘଟିଯାଇପାରେ। ବିଶେଷ କରି ବିପଦପୂର୍ଣ୍ଣ ଜାଗାରେ ସେଲ୍ଫି ମାନିଆଠାରୁ ଦୂରେଇ ରୁହନ୍ତୁ। ସେଲ୍ଫି ଭୁଲି ଜୀବନକୁ ଭଲ ପାଆନ୍ତୁ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।